ଦେଖୁଛନ୍ତି ତ, ମୋ ହାତରେ ଗୋଟେ ପାର୍ସଲ ଅଛି। ଏ ପାର୍ସଲଟି ମୁଁ କାହିଁ କେବେଠୁ ଭାବିଲିନି ଅର୍ଡ଼ର କରିବି ବୋଲି, କିନ୍ତୁ କେବେ କରିପାରୁନଥିଲି। ସବୁଦିନ ଫ୍ଲିପକାର୍ଟରେ ସର୍ଚ୍ଚ ମାରିକି ରଖିଦିଏ, କିନ୍ତୁ କେବେ ବି ହାତ ଯାଏନି ଅର୍ଡ଼ରଟି କରିବା ପାଇଁ। କିନ୍ତୁ ଟୁଇର ବାବା ଅର୍ଡ଼ର କରିଦେଇଥିଲେ, ତ ଆଜି ପଳେଇ ଆସିଛି। ମୋ ମନଟି ଆଜି ବହୁତ ଖୁସି ଅଛି। ଜାଣିପାରୁଥିବେ ମୋର କଟାକଟି ସିଷ୍ଟମରୁ ମୁଁ କେତେ ଖୁସି ଅଛି। ମୋ ପାଖରେ ଧୈର୍ଯ୍ୟ ଏତେ କମ୍ ଥିଲା ଯେ ଏଇ ପାର୍ସଲଟି ଖୋଲିବା ପାଇଁ ଶେଷରେ ଗୋଟେ ବତା ଛୋଟ ସାଇଜ୍ର ଆଣିକି ସେଇଥିରେ ମୁଁ କାଟି କୁଟିକି ପାର୍ସଲଟି ଖୋଲୁଛି। ନମସ୍କାର, ମୁଁ ଟୁଇ ମାମା, ସ୍ୱାଗତ ଜଣାଉଛି ମୋର ଗୋଟେ ଛୋଟ ମିନି ବ୍ଲଗକୁ। ଚାଲନ୍ତୁ ଖୋଲିବା ଏ ପାର୍ସଲଟି। ଏ ପାର୍ସଲଟିର ଲମ୍ବାରୁ ଆପଣମାନେ ଜାଣିପାରୁଥିବେ କିସ ଅଛି ଏ ପାର୍ସଲ ଭିତରେ। ତ ମୁଁ ତ ଇଣ୍ଟରେଷ୍ଟିଂର ସହିତ ବହୁତ ଖୋଲିବାରେ ଲାଗିଛି। ଆପଣମାନେ ବି ଇଣ୍ଟରେଷ୍ଟିଂ ସହିତ ଦେଖିବାକୁ ଚାହାନ୍ତି ଯଦି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଖୋଲିବା ପାର୍ସଲଟି। ଆପଣମାନେ ନିହାତି ଦେଖିକି ଭାବୁଥିବେ ଯେ ଇଏ କ'ଣ ଏସବୁ ମୋର। ଆଜ୍ଞା, ମୁଁ କ'ଣ ବା କରିବି, କାମ ପ୍ରେସର ଏତେ ସାରା ରହୁଛି ଯେ ମୋ ନିଜ ଚୁଟିର, ମୋ ନିଜର କେବେ ବି ଟିକେ ହେଲେ ମୁଁ ଯତ୍ନ ନେଇପାରୁନି। ସେଥିପାଇଁ ମୋ ଚୁଟି ଗୁଡ଼ା ଦେଖୁନାହାନ୍ତି, ସୁଜୁନା ଛୁଇଁ ଭଳିଆ ମୋଟା ମୋଟା ହେଇକି ଯେମିତି ହେଇଛି, ଯେମିତି 50 ବର୍ଷ ହେଲା ଏ ଚୁଟିର କେହି ତାକୁ ପାନିଆ ମାରିନାହାନ୍ତି କି ତେଲ ଟିକେ ମାରିନାହାନ୍ତି। ଚୁଟିରେ ମୁଁ ଯଦି ଯାଇକି ଆମ ଘର ଝାଡ଼ୁ ମାରିବି, ଆରାମସେ ଯେତିକି ଘରର ଅଳିଆ ଅଛି ସବୁ ଯାକ ବାହାରି ଆସିବ। ସେ ଯାହା ହଉନା କାହିଁକି, ବର୍ତ୍ତମାନ 3ଟା ବାଜିଲାଣି, ତଥାପି ମୁଁ ଯାଉଛି ଟିକେ ମୁଣ୍ଡ ଧୋଇଦେବି। ଏସବୁ କ'ଣ ପାଇଁ ହେଉଛି ଜାଣିଛନ୍ତି ନା? ଏଇ ଦେଖନ୍ତୁ, ଏଇ ଯେଉଁ ଡେକୋରେସନ୍ ଚାଲିଛି, ମାନେ ପର୍ ଡେ 4ରୁ 5 ଜଣ ପିଲା ପଢ଼ୁଛନ୍ତି, କାମ କରୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ସକାଳର ଟିଫିନ୍, ଗାଧୁଆଳର ଖାଇବା, ସଞ୍ଜବେଳର ଟିଫିନ୍, ପୁଣି ରାତିର ଖାଇବା, ଯେଉଁଥିରେ କି ମୋତେ ଟୋଟାଲ୍ ଟାଇମ୍ ମିଳୁନି ମୋ ନିଜ ଚୁଟିର କି ମୋର କେୟାର ନେବା ପାଇଁ। ଯାହା ହଉନା କାହିଁକି, ବର୍ତ୍ତମାନ ତ ସିଜିନ୍, ସେୟା କରିବାକୁ ତ ପଡ଼ିବ। ଆଉ ତ ଆମର ବର୍ତ୍ତମାନ ପୂଜା ଜୋରସୋରରେ ଚାଲିଛି। ଆପଣଙ୍କୁ ଚାଲିଛି ନାହିଁ, କମେଣ୍ଟ।